Good morning. ଆପଣମାନେ ସବୁ କେମିତି ଅଛନ୍ତି? ମାଆଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ। ମୁଁ ବି ଭଲ ଅଛି। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆପଣମାନେ କ'ଣ କ'ଣ କରୁଛନ୍ତି ଆଉ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ତ ସକାଳୁ ଯେମିତି କାମ ବା ସରିଗଲାଣି, ଅଂଶୁ ଛାଡ଼ିକି ଆସିକି ଆଉ ନାସ୍ତା ବି କରିସାରିଛି। ହେଲେ ମୋର ଟିକେ ଦେହ ଭଲ ଲାଗୁନି, ତ ମୁଁ ଗୋଟେ ମସଲା ଚା ବନେଇବି, ଏବେ ପିଇବି। ଆଉ ମସଲା ଚା କେମିତି ବନଉଛି କ'ଣ ଆପଣମାନଙ୍କୁ ସେୟାର କରୁଛି। ଆଉ ନାସ୍ତା କରିସାରିଲାଣି, ଖାଲି ଅଂଶ ଆସିଲେ ଖାଇବ। ତା ପାଇଁ ବନେଇନି, ବନେଇବି। କ'ଣ ବନେଇବି କ'ଣ ନାହିଁ, ସେଇଟା ବି ଆପଣଙ୍କୁ ଦେଖେଇବି। ତ କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ଦିନେ ଦିନେ ତ ମାନେ କେମିତି କେମିତି ଦେହ ଖରାପ ଲାଗେ, ଆଉ ଥଣ୍ଡା କି ଜ୍ୱର ହାଲକା ଲାଗୁଥିଲେ କି ଦେହ ହାତ ଟିକେ ମାନେ ପେନ୍ ହେଉଥିଲେ, ତ ମୁଁ ମୋର ସେ ଚାଟା ବନେଇକି ପିଏ। ତ ଆପଣମାନଙ୍କୁ ଭଲ ବି ଲାଗେ କି ନାହିଁ? ତ ମୁଁ ସେ ଚାଟା ବନଉଛି, ତ ଆପଣମାନେ ଆସନ୍ତୁ, ମୋ ସାଙ୍ଗରେ ପିଇବେ। ଆଉ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚା ତ ବହୁତ ପିଇବା କଥା ନୁହେଁ, ବହୁତ କମ୍ ପିଇବା କଥା କି ଜମା ବି ନ ପିଇଲେ ଭଲ। କିନ୍ତୁ ଯାହାର ଅଭ୍ୟାସ ହେଇଯାଇଛି, ଯିଏ ଛାଡ଼ି ପାରୁନି, ତାକୁ ତ ପିଇବାକୁ ପଡ଼ିବ। ତ ମୋର ବି ସେମିତି ଅଭ୍ୟାସ ହେଇଯାଇଛି, ମୁଁ ଜମା ଚା ଛାଡ଼ି ପାରୁନି, ତ ପିଉଛି। ଆଉ ତ ଆଜି ମୁଁ ରେଡ୍ ଟି ବନେଇବି, ତା ଦେହରେ କ'ଣ କ'ଣ ପକାଉଛି କ'ଣ ନାହିଁ, କାରଣ ଏତେ ଥର ସକାଳୁ ଉଠିକି ଗୋଟେ ଥର ପିଇ ସାରିଲାଣି, ପୁଣି ଏବେ ପିଉଛି, ଆଉ କାଳେ କେତେବେଳେ ଇଚ୍ଛା ହେବ କ'ଣ କରିବି। ତ ସେଥିପାଇଁ ମୁଁ ଏବେ ରେଡ୍ ଟି ବନଉଛି। ପାଣି ପକେଇଦେଲି। ମୋର ଚାରେ ମୁଁ କ'ଣ କ'ଣ ପକାଏ। ପାଣି ଫୁଟିନି, ପାଣିଟା ଫୁଟିଲେ ମୁଁ ପକେଇବି। ମୁଁ ପକାଇ ତେଜପତ୍ରଟା ରେଡ୍ ଟିରେ ମୋର ତେଜପତ୍ରଟା ପଡ଼େ। ତାପରେ ଟିକେ ଅଦା ଆଉ ମରିଚ। ମରିଚର ଗୁଣ୍ଡଟା ମୁଁ କରିନି, ସେଥିପାଇଁ ମୁଁ ଅଦା ମରିଚଟା ଟିକେ ଛେଚି ଦେଉଛି। ଲବଙ୍ଗ ବି ଯିଏ ଯିଏ ପକାନ୍ତି, ତ ମୁଁ ପକାଏନି, ମୋତେ ଭଲ ଲାଗେ। ପାଣିଟା ଆସିକି ମୋର ଫୁଟିଲାଣି, ତ ମୁଁ ଚାପତି ପକାଇ ଦେଉଛି। ଚାପତି କମ୍ ପକାଉଛି, ଯେତିକି ଦରକାର ସେତିକି ପକାଇବେ। ମୁଁ ଜାଣିପାରିନି ତ ଅଧିକ କମ୍ ହେଇଯାଏ, ନହେଲେ ବେଳେବେଳେ ପିତା ଲାଗେ, ତ ସେଥିପାଇଁ। ତ ମୁଁ ଯେଉଁ ଅଦା ଆଉ ମରିଚଟା ଛେଚିଥିଲି ପକାଇ ଦେଉଛି। ମୋର ତେଜପତ୍ର ତ ଆଗରୁ ପକାଇ ଦେଇଛି। ତ ଏଥିରେ ମୁଁ ଦେଉଛି ମୋର ଏଇଟା କ'ଣଟା ମାନେ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ପିମ୍ପଳି। ପିମ୍ପଳି ଜାଣିଥିବେ କି ନାହିଁ? ତାର ଗୁଣ୍ଡଟା ଏଇଟା ପିଇଲେ, ଏଇଟା ପକେଇଲେ ମାନେ ଥଣ୍ଡା ଜ୍ୱର ଯାହା ବି ଥିବ, ବଡ଼ିକୁ ମାନେ ଗରମ କରେ, ଭଲ ଏଇଟା ଦେହ ପାଇଁ। ତ ମୁଁ ସେଥିପାଇଁ ପକାଉଛି ପିମ୍ପଳିରେ। ଏତିକି ଟିକେ ନେଇଛି, ଏତିକି ଟିକେ ରାଗ ହେଇଯିବ, ସେଥିପାଇଁ। ଫୁଟିଲାଣି ମୋର ଆସି ଚା। ଚିନିଟା ଯେତିକି ଦରକାର ସେତିକି ପକେଇବେ। ମୁଁ ଏତିକି ଚିନି ପକାଉଛି, ମୋର ଚିନି ସେତିକି ଦେଇଛି। ହେଇଗଲାଣି ବହୁତ ବଢ଼ିଆ ସେ। ମୋର ହେଇଗଲା ଚା ପୁରା ରେଡ଼ି, ପୁରା ରେଡ଼ି ହେଇଗଲା। ଆଉ ମସଲା ଚା ବହୁତ ହିଁ ବହୁତ ହିଁ ବଢ଼ିଆ ହେଇଛି। ଯାହାକୁ ବେଶୀ ଚା ପିଇବାର ଅଭ୍ୟାସ, ସେଇଗୁଡ଼ା ପିଇବେ, କ୍ଷୀର ଚା ବହୁତ କମ୍ ପିଇବେ। ତ ମୋର ମସଲା ଚା ରେଡ଼ି ହେଇଗଲା। ଆଉ ପିଇକି ଦେଖାଉଛି। ଆଉ ଗରମ ଗରମ ପିଇଲେ ମୋ ପାଟି ପୋଡ଼ିଯିବ ନା, ସେଥିପାଇଁ ମୁଁ ଟିକେ ଲେଟ୍ରେ ପିଇବି ହେଲା। ଅଂଶ ପାଇଁ ମୁଁ ଟିକେ ଆଜି ତା ପାଇଁ ହେଲ୍ଦି ରୋଲ୍ ଗୋଟେ ବନେଇଦେବି। ସିଏ ହେଉଛି ଖାଇବା ପାଇଁ। ତାର କ'ଣ କ'ଣ, ଫାଷ୍ଟ ହେଉଛି ପିଆଜ ଟିକେ, କଟା ପିଆଜ ଟିକେ ନେଇଛି। ତାପରେ କଟା ପିଆଜ ଟିକେ ନେଇଛି। ତାପରେ କୋବିର ଭଜା ଥିଲା, ପତ୍ରକୋବିର, ତ ପତ୍ରକୋବି ଟିକେ ନାକୁ ତାର ନେଇଛି, ପତ୍ରକୋବିଟା, ପତ୍ରକୋବି ଟିକେ ନାକୁ। ତ ତାପରେ ତାର କ'ଣ ଅଛି? ତାପରେ ଅଣ୍ଡା ଦୁଇଟା ତାର। ଅଣ୍ଡା ଦୁଇଟା। ତାର ଅଟା ଗୋଟେ ଖାଇପାରିବ ଛୋଟ ପିଲାଟା, ଅଟାଟା ଟିକେ ବଡ଼ ସାଇଜ୍ର ଗୁଳାଟା ଅଛି। ତ ଲୁଣ ଯେତିକି ଦରକାର ଟିକେ ଦେବେ। ମୁଁ ଲଙ୍କା ନେଇନି ତାର, କାରଣ ସେ ଛୋଟ ପିଲାଟା, ତ ତାକୁ ଲଙ୍କା ଟିକେ ରାଗ ହେବ, ତ ସେଥିପାଇଁ ମୁଁ ଲଙ୍କାଟା ନେଇନି। ଆଉ ଅଟାଟା ଏଇଟା ନେଇଛି, ଅଟାରେ ବନେଇଛି। ବେଳେବେଳେ ଟିଫିନ୍ ଦେବାକୁ ହେଲେ ମଇଦା ବନାଏ, ନହେଲେ ଏନି ଟାଇମ୍ ପ୍ରାୟ ଟାଇମ୍ ବନେଇଲେ ତ ହେଉଛି ଦେହ ଖରାପ ହେବ ତ ଛୋଟ ପିଲା। ଲଙ୍କା ଗୁଣ୍ଡ ଟିକେ ନେଲି, କଞ୍ଚା ଲଙ୍କା କାଟିକି ନେଇନି ତ ସେଥିପାଇଁ। ତାର ଟିକେ ହଳଦୀ ଟିକେ ତାକୁ ଏମିତି କରି ଦେଇଦେଲେ ଆଉ ତାର ସସ୍ ପକେଇଦେଲେ ତ ତାକୁ ଭଲ ଲାଗେ, ଖାଏ ସେ। ଏଟାକୁ ମିକ୍ସ କରିଦେଉଛି, ମିକ୍ସ କରିଦିଏ। କାଢ଼ି ଦେଉଛି। ଆପଣ ଚାହିଁଲେ ଯେଉଁ ବି ଗୁଣ୍ଡ ମସଲା ଆଉ ପକେଇ ପାରିବେ, କିନ୍ତୁ ମୁଁ ଏତେ ତା ପାଇଁ, ପୁଅ ପାଇଁ କରେ ତ ତାକୁ ଏତେ ମସଲା ମସଲି ଦିଏନି। ବାସ୍ ଏମିତି ଯେମିତି କଲେ ସେ ଖାଇଦିଏ, ମୁଁ ସେମିତି ହିଁ ବାସ୍ ଦିଏ। ସେ ମାନେ ରୁଟିଟା ତ ହେଇଯାଇଥିଲା ଭଲସେ, ପରଟାଟା ତ ଏପଟ ସାଇଡ଼୍ ହେଇନଥିବ, ତାକୁ ଅଧା ଅଧା କରିକି ପୁଣି ଏମିତି କରିଦେଲି। ତାର ଆସିକି ଏବେ ହେଇଗଲା, ବନିଗଲା ତାର। ତ ଏଇଠି ମୁଁ ତାକୁ ରଖିକି ତାକୁ ଇଏ କରିଦେବି। ହେଇଗଲା ଆସିକି। ତା ଦେହରେ ମୁଁ କ'ଣ କରିବି, ଟିକେ ନା ମରିଚ ଗୁଣ୍ଡ ସବୁବେଳେ ମୁଁ ଆଡ଼୍ କରେ, କାରଣ ଛୋଟ ପିଲା, ପେଟ ଫେଟ ଖରାପ ହେବନି। ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସବୁବେଳେ ମରିଚ ଗୁଣ୍ଡ ଟିକେ ଆଡ଼୍ କରୁଥିବେ। ଆଉ ସେ ତ ଏତେ ପିଆଜ ଖାଏନି, ସେଥିପାଇଁ ବସ୍ ଟିକେ ନାକୁ ଦେଲି। ଆଉ ବାକି ତାପରେ ଟିକେ ନାକୁ ତାର ଦେଇଦେବି। ଏଇଟା ବାସ୍ ଦେଇଦେଲି, ତାର ଟମାଟୋ ସସ୍ ଟିକେ ପକେଇଦେଲି। ବାକି ତାର ଏବେ ବନିଗଲା, ତ ଟିକେ ଗରମ ଅଛି, ତାପରେ ମୁଁ ତାକୁ ଫୋଲ୍ଡ କରିବି। ଗରମ ଅଛି, ସେ ଆସିଲା ପରେ ପୁରା ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ, ତାର ପୁରା ବନେଇକି ରେଡ଼ି ହେଇଗଲା ରୋଲ୍। ଆଉ ସେ ଖାଇବ, ଖାଇଲେ କହିବ କେମିତି ହେଇଛି, ଆପଣମାନଙ୍କୁ କହିବ ସେ କେମିତି ହେଇଛି ବୋଲି। ସେ ଛୋଟଟେ, ଆଉ ଟିକେ ପରିବା ପତ୍ର କୋବି ବି ଅଛି, ପକେଇଥାନ୍ତି, ହେଲେ ସିଏ ଏତେ ଖାଇବନି। ଯାହା ସେ ମାନେ ଆମଲେଟ୍ ଭିତରେ ଯାହା ପଶିଥିଲା ସେତିକି। ତ ତାକୁ ସବୁବେଳେ ମୁଁ ଏମିତି ପ୍ରାୟ ବନେଇକିନା ଦିଏ, ଝିଅକୁ ବି ତାକୁ ବି। ତ ସେ ଖାଇବ, କେମିତି ଲାଗୁଛି କହିବ। ଆଉ ଗୋଲୁ ଏବେ ସ୍କୁଲରୁ ପଳେଇ ଆସିଲା, ଗାଧେଇ ସାରିଲାଣି। ଆମ ଗୋଲୁ ଏବେ ଖାଇବ। ଗୋଲୁ, ଗୁଡ୍ ମର୍ଣ୍ଣିଂ ଆଜି କହିନ, କହିଦିଅ।
ମର୍ଣ୍ଣିଂ।
ଆଉ ଖାଅ, କେମିତି ଲାଗୁଛି କହିଲ।
ଓକେ। ବଢ଼ିଆ।
ବଢ଼ିଆ ଲାଗୁଛି। ହଉ, ଖାଇଦିଅ ଆଉ ହେଲା।
ଅଗର ରୋଲ୍ ଖାଇବାକୁ ଆପଣ ଚାହୁଁଛନ୍ତି ତ ମତେ ଜଲ୍ଦି ଜଲ୍ଦି ଏଇଠି ଆଇଦ। और अगर ଆମ ଆପଣଙ୍କୁ ଆମର ଭିଡ଼ିଓକୁ अच्छा ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
ବାଏ।
ବାଏ।